ବ୍ୟାଗରେ କେତେ ଟଙ୍କା ଥିଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡ୍ରାଇଭର ଜଣଙ୍କ ପାଖରେ ମଣିଷ ପଣିଆ ଅଛି। ଟଙ୍କା ରୋଜଗାର କରିବା ପାଇଁ ଯିଏ ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଛନ୍ତି, ସେ ଚାହିଁଥିଲେ ସବୁତକ ଟଙ୍କା ରଖିପାରିଥାନ୍ତେ। ଖବରର ଭିଡ଼ ଭିତରେ ଇଏ ଏମିତି ଏକ ଖବର ଯାହା ସାଧାରଣ ଲୋକେ ଜାଣିବା ଦରକାର। ହସ୍ପିଟାଲରେ ରୋଗୀ ଅଛନ୍ତି, ଠିକ୍ ଏହି ସମୟରେ ଓଲା ମାଧ୍ୟମରେ ଟ୍ୟାକ୍ସି ରିଜର୍ଭ କଲେ ରୋଗୀଙ୍କ ସମ୍ପର୍କୀୟ ସୂର୍ଯ୍ୟମଣି ପରିଡ଼ା ନାମକ ଜଣେ ବ୍ୟକ୍ତି। କ୍ୟାପିଟାଲ ହସ୍ପିଟାଲରୁ କଟକ ମେଡିକାଲରେ ସୂର୍ଯ୍ୟମଣିଙ୍କୁ ଛାଡ଼ି ପରେ ଫେରିଆସିଥିଲେ ଓଲା ଡ୍ରାଇଭର। ତରବରିଆ ଭାବେ ଗାଡ଼ିରୁ ଓହ୍ଲାଇ ପଡ଼ିଲେ ସିନା, ହେଲେ ରହିଗଲା ଟଙ୍କା ଭର୍ତ୍ତି ବ୍ୟାଗଟି। କେବଳ ଟଙ୍କା ନୁହେଁ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ମୋବାଇଲ ଓ ସୁନା ଗହଣା ମଧ୍ୟ ଥିଲା। ଏସବୁ ଦେଖି ଡ୍ରାଇଭର ଜଣକ ଗାଡ଼ି ମାଲିକାଣୀଙ୍କୁ ଫୋନ୍ କରି ଜଣାଇଥିଲେ। ପରେ ଖଣ୍ଡଗିରି ଥାନାରେ ଜିମା ଦେଇଥିଲେ। ବଞ୍ଚିବା ପାଇଁ ଟଙ୍କା ନିହାତି ଦରକାର ସତ, କିନ୍ତୁ ଯେତେବେଳେ ମଣିଷ ପଣିଆ ମରିଯିବ ସେତେବେଳେ ଟଙ୍କା ପଇସା ସବୁକିଛି ମୂଲ୍ୟହୀନ। ଆପଣ ଭାବିଲେ ଏ ଡ୍ରାଇଭର ଭାଇ ଜଣକ ଉତ୍ତରପ୍ରଦେଶରୁ ଆସି ଓଡ଼ିଶାରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି କେବଳ ଟଙ୍କା ପାଇଁ, ତଥାପି ତାଙ୍କୁ ଲୋଭ ଛୁଇଁ ପାରିଲାନି। ଚାହିଁଥିଲେ ସେ ଟଙ୍କାରୁ କିଛି ଟଙ୍କା ରଖିପାରିଥାନ୍ତେ, ନହେଲେ ଟଙ୍କା ଧରି ୟୁପି ମଧ୍ୟ ପଳାଇ ପାରିଥାନ୍ତେ। କିନ୍ତୁ ନା, ସେମିତି କିଛି କଲେନି। ତାଙ୍କର ସଚୋଟତା ହିଁ ନିଶ୍ଚିନ୍ତ ଦିନେ ନା ଦିନେ ତାଙ୍କୁ ବାଟ କଢ଼େଇ ନେବ।
ସେମାନେ ଗୋଟେ ଉଦାହରଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଆଜି ବି ମଣିଷ ପଣିଆ ବଞ୍ଚିଛି। ତ ଭାବିନଥିଲି ଯେ ପୁଣି ଆଉଥରେ ଫେରି ପାଇବି ବୋଲି, କିନ୍ତୁ ଯାହା ହଉ ସେ ମ୍ୟାଡାମ ତାଙ୍କର ମହାନତା ଦେଖେଇ ସିଏ ମୋବାଇଲ ରିଚାର୍ଜ କରି ପୁଣି କଲ୍ ବ୍ୟାକ୍ କରିକି ମତେ କଲ୍ କରିଥିଲେ। ମୁଁ ସେଇଟାରୁ ବହୁତ ମାନେ ଏତେ ଖୁସି ହେଇଥିଲି ଯେ ସେ ଡ୍ରାଇଭର ଜଣକ ତାଙ୍କର ତ କଥାବାର୍ତ୍ତା ବହୁତ ଭଲ, ଯାହା ହଉ ସେ ଡ୍ରାଇଭର ତାଙ୍କର ମ୍ୟାଡାମକୁ ଜଣେଇଥିଲେ ଯେ ନାଇଁ ମୁଁ ଏହା ପାଇଛି। ସେତିକି ସଚୋଟତା ଦେଖେଇକି ମ୍ୟାଡାମ ବି ତାଙ୍କର ସଚୋଟତା ପଣିଆ ଦେଖେଇକି ସେ ମତେ ଆଉଥରେ କଲ୍ ବ୍ୟାକ୍ କରିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ମୋତେ ସେ ଜଣେଇଥିଲେ କି ମ୍ୟାଡ଼ାମ, ଜିନିଷ କିଏ ଛାଡ଼ିକି ପଳେଇଛନ୍ତି। ତ ମୋତେ ଆଣିକି ଜିନିଷ ଦବାରୁ ମୁଁ ଦେଖିଲି ଖୋଲିକି କିଏ ଜିନିଷ ଛାଡ଼ିଛନ୍ତି। ଖୋଲିକି ଦେଖିବାରୁ ତାଙ୍କର ବ୍ୟାଗ୍ ବାହାରିଲା, ମୋବାଇଲ ଫୋନ୍, ପ୍ରେସକ୍ରିପସନ୍, ତାଙ୍କ ଆଧାର କାର୍ଡ଼, ତାଙ୍କର ସବୁ ମେଡ଼ିସିନ ସବୁ ବାହାରିଲା। ତ ମୁଁ ସେଠୁ କ'ଣ କରିବି, ଫୋନ୍ଟା ଅନ୍ କରିବାର ଫୋନ୍ ଅନ୍ ହେଲାନି। ସେଠୁ ଚାର୍ଜ ଲଗେଇକି ଫୋନ୍ ଅନ୍ କରିକି ଫୋନ୍ କରିଲି। ଆଉ
କେମିତି ତାଙ୍କ ଫୋନ ନମ୍ବର ଜାଣିଲେ ନା ନାଇଁ ଡାଏଲ କଲେ ଯାହା ଥିଲା ରାଣ୍ଡମ ଲଗେଇଲେ?
ଫୋନ୍ ନମ୍ବର ମୁଁ କହିଲି ମାନେ ମୋବାଇଲ ଅଛି ମାନେ ନିଶ୍ଚୟ ତାଙ୍କ ରିଲେଟିଭଙ୍କର ହେଇଥିବେ ନମ୍ବର। ତ ଯେକୌଣସି ଦୁଇ ତିନିଟା ନମ୍ବରକୁ ଡାଇଲ୍ କଲି, ସେଥିରେ ଦୁଇଟା ଲାଗିଲାନି, ଆଉ ଦୁଇଟା ସାର୍ଙ୍କର ଲାଗିଲା, ତ ସେ କଥା ହେଇଗଲେ। ନାଇଁ, ପିଲାଟା ଆମର ବହୁତ ଭଲ ଯେ କି ସାଙ୍ଗେ ସେମାନେ ଆଣିକି ଦେଲା। ବହୁତ ସାରା ଟ୍ୟାକ୍ସି ଡ୍ରାଇଭର ଅଛନ୍ତି ଯେ କି ଜଣଉ ବି ନାହାନ୍ତି, ନେଇକି ନେଇଯାଉଛନ୍ତି। ମୁଁ ତ ସେଟା ମୁଁ କହିଲି ଯାହା ହଉ ଭଲ ଆମର ସେ ପିଲାଟି ଯେ କି ଆଣିକି ଦେଲେ।
नहीं, मुझे ऐसा कुछ नहीं लगा। मुझे लगा कि वो उनका इतना सर्टिफिकेट वगैरह था और डॉक्यूमेंट था और दवाई भी मेडिसिन थी, इम्पोर्टेंट चीज़। तो मैंने बोला कि उनको फिर मैंने कॉल किया और मेरे आंटी ने किया, तो उनको बुला के सुबह कॉल करके फिर उनको अभी मैंने हम लोगों ने ये सब दिया।
कहाँ है आपका घर?
मैं तो यूपी से हूँ सर।
यहाँ पे कितने दिन से टैक्सी चला रहे
और मुझे 1-1.5 साल हो गए इधर।
हैं? एक साल हो गया। तो आपको ऐसे नहीं लगा कि पैसा तो है ले जा,
नहीं, मुझे ऐसा कुछ नहीं, मुझे ऐसा कोई कुछ भी नहीं लगा।
मन में क्या आया?
मेरे मन में कुछ नहीं कि मैं उनको दूंगा, मुझे अच्छा लगेगा और उनको भी अच्छा लगेगा, मेरे मन में बस इतना ही आया।
ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ଟିଭି ମିଡିଆରେ ଦେଖୁଥିବେ, ଟଙ୍କା ପାଇଁ କେତେବେଳେ ଭାଇକୁ ହାଣିଲା ଭାଇ ତ ପୁଣି କିଏ କେତେବେଳେ ବାପାଙ୍କୁ ହାଣିଲା ପୁଅ। ଏ ଟଙ୍କା ପାଇଁ ମଧ୍ୟ ଲୁଟେରା ଲୁଟ୍ କରୁଛି, ଚୋର ଚୋରି କରୁଛି, କିନ୍ତୁ କମ୍ ବେତନରେ ଚାକିରି କରିଥିବା ଜଣେ ଡ୍ରାଇଭର ଟଙ୍କା ଫେରେଇ ଦେଇ କେବଳ ନିଜର ମହାନତା ଦେଖେଇ ନାହାନ୍ତି, ଏକଥା ମଧ୍ୟ ପ୍ରମାଣ କରିଦେଇଛନ୍ତି ଆଜି ମଣିଷ ପଣିଆ ବଞ୍ଚିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।